ନମସ୍କାର ଫ୍ରେଣ୍ଡସ୍, ମୁଁ ହେମନ୍ତ ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ଫର୍ you YouTube ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଟ୍ ଫାର୍ଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ, ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ଶୁଭକାମନା। ଆଜି ଆପଣମାନଙ୍କ ପାଇଁ ରଜ ସ୍ପେଶାଲ ଏକ ଓଡ଼ିଆ କବିତା ନେଇ ଆସିଛି। କବିତାର ଶୀର୍ଷକ ଆସିଛି ଆସିଛି ରଜ ଆସିଛି, and the poem has written by my dear sister Bharti Pal. So heartily thanks to her. One thing more, friends, I want to tell you that if you want to share your any poetry with us, then you can contact us through email. Email is in the description. Check it out now and contact us. ଆଉ ଯଦି କବିତା ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆପଣମାନଙ୍କୁ ହୃଦୟକୁ ଛୁଇଁଥାଏ, then don't forget to like, share and subscribe our YouTube channel. So let's begin without wasting any time the poem ଆସିଛି ଆସିଛି ରଜ ଆସିଛି। ଆସିଛି ଆସିଛି ରଜ ଆସିଛି, ବନସ୍ତରେ ଗଜ ଡାକ ଦେଉଛି, ବନସ୍ତରେ ଗଜ ଡାକ ଦେଉଛି। ଆସଲୋ ମକର ଆସ ବଉଲ, ଦେଖୁନ କି ବେଲ ହେଲା ଉଛୁର, ରଜ ଦୋଳି ଆମ ପାଇଁ ସଜା ହେଇଛି, ରଜ ଆସିଛି ରଜ ଆସିଛି। ମିଠା ପାନ ଖଣ୍ଡେ ଖାଇ ଓଠକୁ ରଙ୍ଗେଇ ଦେଇ, ମିଠା ପାନ ଖଣ୍ଡେ ଖାଇ ଓଠକୁ ରଙ୍ଗେଇ ଦେଇ, ପାଦରେ ପିନ୍ଧିକି କଦଳୀ ପାଟୁଆ ବୁଲୁଥିବା ସାହି ସାହି, ବୁଲୁଥିବା ସାହି ସାହି। ବଉଲ ଲୋ ମକର ଲୋ, ଆସ ବେଗି ବେଗି ଯିବା ଧାଇଁ, ପଛେ ଦୋଳି ତ ମିଳିବ ନାହିଁ, ପଛେ ଦୋଳି ତ ମିଳିବ ନାହିଁ। ନୂଆ ନୂଆ ଲାଗେ ଆଜି ପାଦରେ ଅଳତା ପାଉଁଜି ପିନ୍ଧି, ନୂଆ ନୂଆ ଲାଗେ ଆଜି ପାଦରେ ଅଳତା ପାଉଁଜି ପିନ୍ଧି, ହାତରେ ମେହେନ୍ଦି ଲାଗି ଗଭାରେ ମଲ୍ଲି ଗଜରା ବାନ୍ଧି, ଗଭାରେ ମଲ୍ଲି ଗଜରା ବାନ୍ଧି, ଗଜରା ବାନ୍ଧିଲୋ ନୂଆ ନୂଆ ଲାଗେ ଆଜି, ନୂଆ ନୂଆ ଲାଗେ ଆଜି, ନୂଆ ନୂଆ ଲାଗେ ଆଜି। ସୋ ଫ୍ରେଣ୍ଡସ୍, ୱାନ୍ସ ଅଗେନ୍ ଆପଣମାନଙ୍କୁ ହ୍ୟାପି ରଜ। ଆଉ ଏ କବିତାର ସମାପ୍ତି ଘଟିଛି। ଆପଣମାନଙ୍କଠୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ। See you soon. Spread love.